ଦର୍ଶକ ବନ୍ଧୁ, ମଣିଷ ବେଳେବେଳେ ନିଜକୁ ମଣିଷ କୁହେଇବାର ଯୋଉ ହକ୍ ଅଛି, ସେ ହକ୍କୁ ହିଁ ଭୁଲିଯାଏ ବା ସେ ହକ୍କୁ ହରେଇ ବସେ। ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି, 20 କୁକୁରଙ୍କୁ ବିଷ ଦେଇ ହତ୍ୟାର ଅଭିଯୋଗ। ଏ ଘଟଣା କଟକ ଚୌଦ୍ୱାରରେ ଘଟିଛି। ଅଭାବନୀୟ ଘଟଣା। ଚୌଦ୍ୱାର ବ୍ଲକ ଶଙ୍କରପୁର ପଞ୍ଚାୟତରେ ଜଣେ ଜଳଖିଆ ଦୋକାନୀ ଏଭଳି ବର୍ବର କାଣ୍ଡ ଘଟାଇଥିବାର ଅଭିଯୋଗ ହୋଇଛି। ଜଳଖିଆ ଦୋକାନୀ 5 ଦିନରେ 20ଟି କୁକୁରଙ୍କୁ ବିଷ ଦେଇ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଆଜି ସ୍ଥାନୀୟ ଅଞ୍ଚଳରୁ 10 କୁକୁରଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। 10 କୁକୁରଙ୍କର ମୃତଦେହ ଉଦ୍ଧାର ପରେ ଗ୍ରାମବାସୀ ଏନେଇ ଚୌଦ୍ୱାର ଥାନାରେ ଅଭିଯୋଗ ବି କରିଛନ୍ତି।
ଆପଣ ଯୋଉ ଚାରିଟା କୁକୁର ମାରିଛନ୍ତି, ଚାରିଟା କୁକୁର ମାରିଛନ୍ତି, କଣ ପାଇଁ ମାରିଲେ?
ସବୁ ଏଇଠି ହଗିଲା। କେମିତି ମାରିଲେ ଆପଣ?
କେମିତି ମାରିଲେ କୁକୁରକୁ?
ଦାନାଦାର କୋଉଥିରେ ଦେଇଥିଲେ? ଦାନାଦାର ଗୁଲଗୁଲାରେ।
ଆମ ଶଙ୍କରପୁର ଆମେ ବଜାରରେ କିଛି କୁକୁର ବୁଲୁଛନ୍ତି। ତ ଏ 3 ଦିନ ହେଲାଣି 12ଟାରୁ 14ଟା ଭିତରେ କୁକୁର ମରୁଛନ୍ତି। ତ ଆମେ ଏଠି ଜଣାଶୁଣା ପାଉଛୁ ଯେ ଗୋଟେ ଏଠି ଜଳଖିଆ ଦୋକାନୀ ଅଛି, ତ ସେ କୁକୁରମାନଙ୍କୁ ବିଷ ଦେଇ ମାରୁଛି। ଆମେ ତାଙ୍କୁ ଆଜି ସରପଞ୍ଚକୁ ଜଣେଇଲୁ, ଆମ ଗାଁର ମୁଖ୍ୟ ମୁରବୀମାନଙ୍କୁ ପଚାରିଲୁ, ଯେ ଟୁଟୁ ଭାଇ ତାଙ୍କୁ ପଚାରିଲୁ। ସେ ଆସି ପଚାରିଲେ ତାଙ୍କୁ ଯେ ତୁ କୁକୁର ମାରିଛୁ କି? ନା ହଁ, ମୋ ଜଳି ଆଞ୍ଚ ତାଡ଼ିବାରୁ ମୁଁ କୁକୁରକୁ ମୁଁ ମାରୁଛି। ଚୌଦ୍ୱାର ଥାନାରେ ଏଫଆଇଆର ଦେଇଛୁ। ତ ଆମେ ଚାହୁଁଛୁ ପ୍ରଶାସନ ଆମକୁ ସାହାଯ୍ୟ କରନ୍ତୁ। ଏଇ ନିରୀହ ଯେ ଯୋଉ ଜୀବଜନ୍ତୁ ମାରିଛନ୍ତି, ସେ ଯୋଉ ଲୋକ ମାରିଛି ତାଙ୍କୁ ଉଚିତ ଶିକ୍ଷା ମିଳୁ।
ଅଧିକ ସୂଚନା ଓ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରକାଶ ନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ମଣିଷକୁ ଅନ୍ୟ ପ୍ରାଣୀଙ୍କ ଠାରୁ ଭିନ୍ନ ଏହି ଦୃଷ୍ଟିକୋଣରୁ କୁହାଯାଏ, କାରଣ ମଣିଷକୁ ଭଗବାନ ଚେତନାର ଶକ୍ତି ଦେଇଛନ୍ତି। କୌଣସି କ୍ରିୟାକୁ ବୁଝି ପ୍ରତିକ୍ରିୟା ପ୍ରକାଶ କରିବାର ଶକ୍ତି ଭଗବାନ ମଣିଷକୁ ଦେଇଛନ୍ତି ଏବଂ ଦ୍ୱିତୀୟ କଥା, ଆମ ପାଖରେ ଭାବାବେଗ ଦେଇଛନ୍ତି ଭଗବାନ। କିନ୍ତୁ ଏଇ ଯୋଉ ପରିସ୍ଥିତି, ଏ ଘଟଣା ଯୋଉ ସାମ୍ନାକୁ ଆସିଛି, ଘଟଣାକୁ ଦେଖିଲେ ଲାଗୁଛି ଯେ ଏଠି ମଣିଷ ନିଜର ମଣିଷ ପଣିଆ ତ ଭୁଲି ଯାଇଛି, କିନ୍ତୁ ତା ସହିତ ଏଇ ଯୋଉ ଆଚରଣ କରିଛି ପାଶବିକ, ଏ ପଶୁତୁଲ୍ୟ।
ନିଶ୍ଚିତ ଭାବରେ ସୁନନ୍ଦ, ଦେଖନ୍ତୁ, ଯଦି କହିବା କୁକୁରକୁ ଗୋଟେ ବିଶ୍ୱାସୀ ପ୍ରାଣୀ କୁହାଯାଏ ଏବଂ ଲୋକମାନେ ତାକୁ ଘରେ ରଖନ୍ତି, ଗୃହପାଳିତ ପଶୁ ହିସାବରେ ତାକୁ ପାଳିଥାନ୍ତି। କିନ୍ତୁ ଗତ 4 ଦିନ ତଳେ ଧରିକିରି କଟକ ଜିଲ୍ଲାର ଶଙ୍କରପୁର ଗାଁରେ କିଛି କୁକୁର ମରୁଥିବାର ଲୋକମାନେ ଦେଖିବାକୁ ପାଉଥିଲେ। ଅସ୍ୱାଭାବିକ ଭାବରେ ପ୍ରତିଦିନ 2ଟା, 3ଟି, 4ଟି ଏଭଳି ଭାବରେ ମରୁଥିଲେ। କିନ୍ତୁ ଆଜି ଗୋଟିଏ ଦିନରେ ସୁନନ୍ଦନ ଯଦି କହିବା, ଏକାଥରେ 10ଟି କୁକୁର ମରିଯିବା ଘଟଣାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ସନ୍ଦେହ ଜାତ ହେଇଥିଲା ଏବଂ ସେମାନେ ଚିନ୍ତା କରିଥିଲେ ଯେ କୁକୁରଟି କୋଭଳି ଭାବରେ ମରୁଛି। ଏବଂ ତାକୁ ନେଇକି ସେମାନେ ଯେତେବେଳେ ସେ ଦୋକାନୀ ସହିତ କଥା ହେଲେ, ସେ କଥା ଭିତରେ ସେ ମାନି ଯାଇଥିଲା ଯେ ସେ ଗୁଲୁଗୁଲା ଭିତରେ 2ଟି କୁକୁରକୁ ବିଷ ଦେଇଛି। ଏବଂ ଲୋକମାନଙ୍କ ଯେତେବେଳେ ଚାହିଁଲେ ଇଏ 2ଟି କୁକୁରକୁ ବିଷ ଦେଇଛି, ଅର୍ଥାତ୍ ଇଏ ସବୁ ଯାକ କୁକୁରକୁ ଇଏ ହିଁ ମାରୁଛି, ଯାହାକୁ ନେଇକିରି ତାଜା ଉତ୍ତେଜନା ମଧ୍ୟ ହେଇଥିଲା ଏବଂ ଲୋକମାନେ ଆସିକିରି ସେ ଦୋକାନ ଆଗରେ ପାଟିଗୋଳ କରିଥିଲେ ଏବଂ ଏ ନେଇକି ଥାନାରେ ମଧ୍ୟ ଅଭିଯୋଗ ହେଇଛି ଏବଂ ପୋଲିସ ଘଟଣା ତଦନ୍ତ କରିବ। ଯାହା
ପ୍ରକାଶ, ଏଇ ଯୋଉ ମଣିଷ ନିଜର ମଣିଷ ପଣିଆ ଏଠି ହରେଇ ବସିଛି ବା ଭୁଲି ଯାଇଛି, ଏହାର କାରଣଟି କଣ?
ନିଶ୍ଚିତ ଭାବରେ ସୁନନ୍ଦନ, ଦେଖନ୍ତୁ, ଯଦି କହିବା ଗାଁ ଗହଳିରେ ଯୋଉ ଜଳଖିଆ ଦୋକାନ ଗୁଡିକ ଅଛି, ସେ ଜଳଖିଆ ଦୋକାନ ପାଖରେ ହିଁ କୁକୁରମାନେ ଆସିକିରି ବୁଲନ୍ତି। କାରଣ ଯେଭଳି ଭାବରେ ସେମାନେ ଖାଦ୍ୟର ଆବଶ୍ୟକତା ଅଛି, ତେଣୁକରି ଯୋଉ ଜଳଖିଆ ଦୋକାନରେ ସେ ଲୋକ ଜଳଖିଆ ଖାଇକିରି ଫୋପାଡ଼ି ଦେଇ ଯାଆନ୍ତି, ସେ ତାକୁ କୁକୁର ହିଁ ଖାଆନ୍ତି। କିନ୍ତୁ ଏ କୁକୁର ସଂଖ୍ୟା ଦିନକୁ ଦିନ ହୁଏତ ବଢିଛି ଏବଂ ସେ ଗାଁରେ ଯେତେବେଳେ ସେମାନେ ଶୋଇଛନ୍ତି ବା ପାଟିତୁଣ୍ଡ ଭୁକାଭୁକି କରିଛନ୍ତି, ଇଏ ଲୋକଟି ବିରକ୍ତ ହେଇଛି ଏବଂ 2ଟି କୁକୁରକୁ ଯୋଉ ମାରିବା କଥା କହୁଛି, ସେ ଗାଁରେ ଆଜିକୁ ପ୍ରାୟ 4 ଦିନ ଭିତରେ 20ରୁ ଉର୍ଦ୍ଧ୍ୱ କୁକୁର ମରିବାର ଲୋକମାନେ ଅଭିଯୋଗ କରିଛନ୍ତି ଥାନାରେ। କିନ୍ତୁ ପ୍ରକୃତରେ ଏ ଲୋକଟି ଯାହା ଆମେ ତା ସହିତ କଥା ହଉଥିଲୁ, ସେ କହୁଛି ଯେ ଗୁଲୁଗୁଲା ଭିତରେ ବିଷ ଦେଇଥିଲା। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଗୋଟେ ଜୀବ ହତ୍ୟା କରିବା ପାଇଁ ସିଏ କିଭଳି ଭାବରେ ଚେଷ୍ଟା କଲା ଏବଂ କୁକୁରକୁ ଯାହାକୁ ଲୋକମାନେ ନେଇ ଘରେ ରଖୁଛନ୍ତି ଏବଂ ବୁଲା କୁକୁରକୁ ବର୍ତ୍ତମାନ ଜାଣିଥିବେ ଲକଡାଉନ
ଯେତେବେଳେ ମଣିଷ ଏଭଳି କୌଣସି ଅମାନବୀୟ କାମ କରୁଛି ବା ପଶୁତୁଲ୍ୟ କାମ କରୁଛି, ଏଠି ସଜା କଣ ହବ? ଦର୍ଶକ ବନ୍ଧୁ, ଆପଣମାନେ ଟିକେ ବିଚାର କରନ୍ତୁ। କାରଣ ଯୋଉ ଜାଗାରେ ମଣିଷ ନିଜର ମଣିଷ ପଣିଆ ଭୁଲି ଯାଉଛି ଏବଂ ତାର ହାତ ଯାଉଛି ଯେ ଏକା ସାଙ୍ଗରେ ସେ 20ରୁ ଅଧିକ କୁକୁରକୁ ମାରିବା ପାଇଁ ତାର ହାତ ଯାଉଛି, ଏଠି କଣ ହବା ଦରକାର ସଜା? ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ।